ଦର୍ଶକ ବନ୍ଧୁ, ଆଜି ବିମୁଦ୍ରୀକରଣକୁ 5 ବର୍ଷ ପୂରଣ ହୋଇଛି। 2016 ନଭେମ୍ବର 8ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହଠାତ୍ 500 ଓ 1000 ଟଙ୍କିଆ ନୋଟର ବିମୁଦ୍ରୀକରଣ ସମ୍ପର୍କରେ ଘୋଷଣା କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ନିଜର ସେଇ ଭାଷଣରେ ମୋଦି ବିମୁଦ୍ରୀକରଣ ସମ୍ପର୍କରେ ଯୁକ୍ତି ବାଢ଼ି କହିଥିଲେ ଯେ ଏହାଦ୍ୱାରା କଳାଧନ, ନକଲି ନୋଟ କାରବାର ଓ ଆତଙ୍କବାଦ ଲୋପ ପାଇବ। କିନ୍ତୁ 5 ବର୍ଷ ପରେ ଏସବୁ ଲକ୍ଷ୍ୟ ହାସଲ ହୋଇଥିବା ଭଳି ମନେ ହେଉନାହିଁ। କାରଣ ଏବେ କଳାଧନ ଲୋପ ପାଇଛି ବୋଲି କୁହାଯାଇପାରିବ ନାହିଁ। ନକଲି ନୋଟ କାରବାର ଯଥାରଥି ଚାଲୁ ରହିଛି ଓ ଆତଙ୍କବାଦ ଟିକିଏ କମିଥିଲେ ବି ନିର୍ମୂଳ ହୋଇନାହିଁ। ଏଣୁ ସରକାରଙ୍କ ଏହି ପଦକ୍ଷେପ ଯେ ଏକ ବିଫଳ ଓ ଅପରିଣାମଦର୍ଶୀ ପଦକ୍ଷେପ ଥିଲା, ସେଥିରେ ସମସ୍ତେ ଏକମତ ହେବେ। ବିମୁଦ୍ରୀକରଣ ପରିକଳ୍ପନା କଲାବେଳେ ବୋଧହୁଏ ସରକାର ଭାବିଥିଲେ ଯେ କଳାଧନ କେବଳ ନଗଦ ଟଙ୍କା ଉପରେ ଗଚ୍ଛିତ ଅଛି। କିନ୍ତୁ କଳାଧନ ବିଭିନ୍ନ ରୂପରେ ଦେଶରେ ମହଜୁଦ ରହିଛି। ଉଦାହରଣ ସ୍ୱରୂପ, ଲୋକମାନେ ନିଜର ପୁରୁଣା ନୋଟକୁ ବଦଳାଇ ସୁନା କିଣିଥିଲେ। ଏଣୁ ଏ କ୍ଷେତ୍ରରେ କଳାଧନ ସୁନାକୁ ପରିବର୍ତ୍ତିତ ହୋଇଛି ବୋଲି କୁହାଯାଇପାରେ। ସେହିପରି ଦେଶରେ ଜିଏସ୍ଟି ଲାଗୁ ପରେ ଶହ ଶହ କୋଟି ଟଙ୍କାର ଜିଏସ୍ଟି ଠକେଇ ଧରାପଡ଼ୁଛି। କିନ୍ତୁ ଯେଉଁଗୁଡ଼ିକ ଧରାପଡ଼ୁନାହିଁ, ତାହା କଳାଧନ ବୋଲି କୁହାଯାଇପାରେ। ଅନ୍ୟପକ୍ଷରେ ଦେଶରେ ଏବେ ବି ନକଲି ନୋଟ କାରବାର ଜାରି ରହିଛି। ବିଦେଶୀ ରାଷ୍ଟ୍ରମାନଙ୍କ ସମର୍ଥନରେ ଏହା ଚାଲି ରହିଥିବାରୁ ତାହାକୁ ଲୋପ କରିବା ପାଇଁ କଷ୍ଟକର ହୋଇପଡ଼ିଛି। ଅନ୍ୟପକ୍ଷରେ ଆତଙ୍କବାଦ ପାଇଁ ବିଭିନ୍ନ ଉପାୟରେ ଟଙ୍କା ଆସୁଛି। ହାୱାଲା ମାଧ୍ୟମରେ ଡଲାର ଆସୁଛି ଓ ତାହାକୁ ଦେଶରେ ଟଙ୍କାରେ ପରିବର୍ତ୍ତନ କରାଯାଉଛି। ସେହିପରି ଡ୍ରଗ୍ସ ବ୍ୟବସାୟର ଅର୍ଥ ବି ଆତଙ୍କବାଦରେ ବିନିଯୋଗ ହେଉଛି। ଦର୍ଶକ ବନ୍ଧୁ, ଏହିପରି ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ।